ମତେ କହିଲେ ତମକୁ କୁଆଡେ ଗ୍ୟାସ୍ ସିଲିଣ୍ଡରରେ ଫଟେଇକି ମାରିଦେବେ। ତମକୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଭଲ ଲାଗେ ନା? କୋଲ୍ଡ ଡ୍ରିଙ୍କସରେ ବିଷ ମିଶେଇକି ପିଆଇ ଦେବେ ତମକୁ।
ଆବେ ଚନ୍ଦୁ, ଯିବୁ ନା ଦି ଚାପଡ଼ା ତୋତେ ଦେବି?
ଆରେ, ସେଇ କଥା ଯେତେବେଳେ ରାକ୍ଷୀ ଭାଉଜ ଜାଣିଦେଲେ, ତାଙ୍କୁ ପୁରା ରୁଟି ସେକିଲା ଭଳିଆ ସେକିଛନ୍ତି। ମୁଁ ଆଉ କଣ କରିବି?
ଆଚ୍ଛା, ରୁହ, ତମକୁ ଦଉଛି।
ଭାଉଜ, ନାଇଁ ନାଇଁ।
ଏଇ, ଏଇ, ରାକ୍ଷୀ, 13,000 ଟଙ୍କା ମୁଁ ତୋତେ ଦେଇଛି। କାନକୁ ଦେଇଛି, ବେକକୁ ଦେଇଛି, ଅଣ୍ଟାକୁ ଦେଇଛି, ଛାତିକୁ ଦେଇଛି, ପେଟକୁ ଦେଇଛି, ସବୁ କିଛି ଦେଇଛି ଲୋ।
କଣ ପାଗଳ ଭଳିଆ ଗପି ଯାଉଛୁ? କାହାକୁ କଣ ଦେଇଛୁ?
ଏ ପାଗଳ ମୁଁ? ଏଇ ଚନ୍ଦୁ, ତାକୁ ବୁଝା। କବେ ତାକୁ କହିବୁନି? ଏଇ ଲଗା ତାକୁ ଧରି।
କହୁଛି, ବାଡେଇବୁନି, କହୁଛି ର।
କହ।
ମୁଁ ତମଠୁ ଯେମିତି 10,000 ଟଙ୍କା ନେଇଥିଲି, ତାଙ୍କଠୁ ସେମିତି 13,000 ଟଙ୍କା ନେଇଥିଲି।
ବାସ୍।
କାହିଁକି?
ଆରେ କାହିଁକି ମୁଁ ଆଉ କେମିତି ବୁଝେଇବି?
ଆଇ କହ ଭାଇ।
ହଁ, ବୁଝଉଛି। ଇଏ ସିଏ ମତେ କହିଲେ ସିଏ ତମକୁ ଲାଇକ୍ କରନ୍ତି, ସିଏ ତମ ସାଙ୍ଗେ ଥରେ ଫିସ୍ କରିବେ ବୋଲି। ମୁଁ କହିଲି ମତେ 13,000 ଟଙ୍କା ଦେଇଦିଅ, ଜୀବନ ଯାକ ଯେତେ ଫିସ୍ କରୁଛ କର।
କଣ କହିଲୁ ବୁଢା ମାଙ୍କଡ? ତୋ ଘରେ ଦି ଦିଟା ସ୍ତ୍ରୀ ଥାଉ ଥାଉ ତୁ ପୁଣି ମୋ ପଛରେ ଲଟୁ ହେଇଛୁ? ମୋ ଘରେ ମୋ ସ୍ବାମୀ ଆଉ ଛୁଆ ଅଛନ୍ତି, ତୁ ଜାଣିନୁ?
ସେଇ କଥା ମୁଁ ତାଙ୍କୁ ବୁଝେଇଲି। ସିଏ ମତେ କହୁଛନ୍ତି ଯେ ସିଏ ତମ ସ୍ୱାମୀକୁ ଗୁଣ୍ଡା ଲଗେଇକି ମର୍ଡର କରିଦେବେ, ଆଉ ତମର ଯୋଉ ବଙ୍ଗାଳୀ ବୟଫ୍ରେଣ୍ଡ, ତାକୁ କହିଛନ୍ତି ଲୋକ ଲଗେଇକି ମାଲକାନଗିରି ଟ୍ରାନ୍ସଫର କରିଦେବେ। ଆହୁରି ଅଛି ମ। ଆଉ ତମ ଛୁଆକୁ ଟ୍ରେନ ଲାଇନରେ ପକେଇଦେବେ।
ଯା, ଯା, ତୁ ଯା।
ଆରେ ସେତିକି ନୁହେଁ, ସିଏ କହିଛନ୍ତି ତମକୁ ବାହା ହେଇସାରିଲା ପରେ କାଳେ ବାହାର ଲୋକ ତମକୁ ଲାଇନ ମାରିବେ, ତମକୁ ବ୍ୟୁଟି ପାର୍ଲର ନେଇକି ନାଣ୍ଡି କରିଦେବେ।
କଣ କହିଲୁ ବୁଢା ମାଙ୍କଡ? ତତେ ଆଜି ଛାଡ଼ିବିନି। କାଳିଆ, ମୋ ସ୍ୱାମୀକୁ ମାରିଦେବୁ।
मुझको ऐसा हुआ, मेरे नींद गई मेरे।
ଇଏ କି ଅବସ୍ଥା ହେଲା ତମର? ତମର କଣ ହେଇଛି? ଉଠ ଉଠ। ଏଇଠି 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 ବସ। ଏଇଠି ତମର ଏମିତି ଅବସ୍ଥା କେମିତି ହେଲା?
ଏ କଣ କହିଲୁ, ଏଇ ଯୋଉ ଫିଲ୍ମ ତମେ ଦେଖୁନ ଆଜିକାଲି, ସେଥିରେ ଫାଇଟିଂ ସିନ୍ ଯେମିତି ଥାଏ, ସେମିତି ଜଣ ସାଙ୍ଗରେ ମୁଁ ଫାଇଟିଂ କରୁଥିଲି ଆଉ।
ଫାଇଟିଂ? କି ଫାଇଟିଂ?
ଫାଇଟିଂ ମାନେ ଇଏ ଫାଇଟିଂ ମାନେ ହଁ, ଇଏ ଯୋଉ ଇଏ ଚନ୍ଦୁ ନୁହେଁ ନା, ଯୋଉ 10,000 ଟଙ୍କା ନେଇନଥିଲା କି ତୋ ପାଖରୁ? ହଁ, ସେ ସାରି ଦଉନାହିଁ। ମୁଁ ତାକୁ ବାର ବାର ମାଗିଲା ବେଳକୁ ମତେ ହାତ ଉଠଉଛି। ମାର ମାଇଲ ତାକୁ ଏମିତି ଦେଖୁନୁ, ଜୋତା ବାହାରି ପଳେଇ ଯାଇଛି। ମାଇଲ ଏମିତି ପୁରା ରକ୍ତ ବ୍ଲିଡିଂ ହଉଛି, ହସ୍ପିଟାଲରେ ପଡ଼ିଛି। ଭଗବାନ ଶତ୍ରୁ କେମିତି ଦଣ୍ଡ ନ ଦିଅନ୍ତୁ।
ଆଚ୍ଛା, ତମେ ଯଦି ଚନ୍ଦୁକୁ ବାଡେଇଲ, ତାହେଲେ ତମେ ଖଣ୍ଡିଆ କେମିତି ହେଲ?
ମୁଁ ଇଏ ହିରୋ ଭିଲିଆନକୁ ମାରନ୍ତି ନା, ଆଉ ଭିଲିଆନ ବେଳେ ବେଳେ ହିରୋକୁ ଦିଟା ମାରୁନି କି, ସେମିତି ଗୋଟେ ମାରିଲେ ଯେ ଏମିତି ପରିସ୍ଥିତି ହେଇଗଲା। ଆଉ ମତେ ଦେଖୁନି ଅବସ୍ଥା କଣ।
ଭାଉଜ, ତମର ସେ ପୁରୁଣା ଡିଭିଡି ଗୁଡା ଯୋଉଗୁଡା ଖରାପ ହେଇଯାଇଥିଲା, ସେଇଟା ଫେରେଇ ଦିଅ, ନୂଆ ଆଣିଛି ନିଅ।
ଇଏ ତ ପୁରା ଠିକ ଅଛନ୍ତି।
ମୋର କଣ ହବ?
ତୁ ଡିଭିଡି ଦେଇ ଯାଉନି, ଯା।
ଆରେ, ତମେ ପରା ହସ୍ପିଟାଲରେ ବ୍ଲଡ ନଉଥିଲ।
କିଏ କହିଲା?
କିଏ ଆଉ କହିବ, ଆମର ଏକମାତ୍ର ସ୍ୱାମୀ।
ଚନ୍ଦୁ, ତୁ ତ ଡିଭିଡି ଦେଲୁ, ଯା ପଳା ଯା।
ହଁ, ମୁଁ ଯାଉଛି ଯାଉଛି ଯାଉଛି।
ଚନ୍ଦୁ, କଣ ହେଇଛି ସତ କଥା କହିକି ଯାଅ। ହଁ, ନ କହିଲେ ତମେ ଆଜି ଏଠୁ ଯାଇପାରିବନି ଚନ୍ଦୁ। ହଁ, କଣ ହେଇଛି କୁହ। ଆରେ ସିଆଡୁ କୁଆଡେ ଅନଉଛ? ସତ କଥା କଣ ହେଇଛି କୁହ।
ଇଏ କଥା କଣ କି, ଭାଇ ଆମର ରାକ୍ଷୀ ଭାଉଜଙ୍କୁ ଲାଇନ ମାରନ୍ତି। ହଁ, ମୁଁ ତାଙ୍କୁ ସେଇ କଥା ବୁଝେଇଲି ଯେ ଘରେ ଏମିତି ଲକ୍ଷ୍ମୀ ସରସ୍ୱତୀ ଭଳିଆ ସୁନ୍ଦର ସୁନ୍ଦର ସ୍ତ୍ରୀ ଥାଉ ଥାଉ ତମେ ବାହାରେ ଏମିତି କାଣ୍ଡ କାଇଁ କରୁଛ?
ଚନ୍ଦୁ, ଯାଉନୁ।
କହି ତ ସାରିଲିଣି, କହିଦେବି ଆଉ କଣ। ଆଉ ମତେ କହିଲେ ତମକୁ କୁଆଡେ ଗ୍ୟାସ୍ ସିଲିଣ୍ଡରରେ ଫଟେଇକି ମାରିଦେବେ। ତମକୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଭଲ ଲାଗେ ନା? କୋଲ୍ଡ ଡ୍ରିଙ୍କସରେ ବିଷ ମିଶେଇକି ପିଆଇ ଦେବେ ତମକୁ।
ଆବେ ଚନ୍ଦୁ, ଯିବୁ ନା ଦି ଚାପଡ଼ା ତୋତେ ଦେବି?
ଆରେ ସେଇ କଥା ଯେତେବେଳେ ରାକ୍ଷୀ ଭାଉଜ ଜାଣିଦେଲେ, ତାଙ୍କୁ ପୁରା ରୁଟି ସେକିଲା ଭଳିଆ ସେକିଛନ୍ତି। ମୁଁ ଆଉ କଣ କରିବି?
ଆଚ୍ଛା, ରୁହ, ତମକୁ ଦଉଛି। ମାରିଦେବି ତମକୁ ଆଜି। ରାକ୍ଷୀ ପାଖକୁ ଯିବ ନାଇଁ? ଆଉ ଯିବ, ଆଉ ଯିବ, ଛତୁ କରିଦେବି ମାରିକି ତମକୁ। ଯାଇଥିଲ ରାକ୍ଷୀ ପାଖକୁ।
ଡକ୍ଟର।
ଚୁପ୍ କର। କାଇଁ ପାଟି କରୁଛୁ ମ?
କି ଅବସ୍ଥା କଲ ମୋର ବିପାଶା, ମାଧୁରୀ। ମାରିଲା ବେଳେ ତମକୁ ଭଲ ଲାଗୁଥିଲା ମତେ, ଜୀବନୁ କାହିଁକି ମାରିଦେଲେ ଦି ଜଣ ଅଧା କଣ୍ଡିଆ କଲ? ଡାକ୍ତର, ମତେ ଭଲ କରିଦିଅ। ଏ ଡାକ୍ତର, ମୋ ମାଇକିନା ମାରିକି ମତେ ଏମିତି କରିଛନ୍ତି, ମତେ ଭଲ କରିଦିଅ।
କହୁଛ?